କେତେ ନିଷ୍ଠୁର ଏହି ସ୍ୱାର୍ଥପର ମଣିଷ! ଯିଏ ପରିବାର ପ୍ରତିପୋଷଣର ସାଧନ ଥିଲା, ସେ ଆଜି ଅସହାୟ। ସ୍ବାର୍ଥ ହାସଲ ପରେ ବୁଢ଼ା ବୟସରେ ପର କରିଦେଲା ମାଲିକ। ପ୍ରଥମେ ଓଟ ଏବଂ ଏବେ ଘୋଡ଼ା। ଗଞ୍ଜାମରୁ ଆସିଲା ଏମିତି ହୃଦୟ ବିଦାରକ ଦୃଶ୍ୟ। ଦୀର୍ଘ ବର୍ଷ ଧରି ବ୍ରହ୍ମପୁର ସହରର ରାଜରାସ୍ତାରେ ବୁଲୁଥିଲା ଘୋଡ଼ା ପବନ। ପର୍ଯ୍ୟଟକଙ୍କୁ ସବାରି କରିବା ସହିତ ନାଲ କାରବାର କରି ରୋଜଗାର କରୁଥିଲା ମାଲିକ। ବ୍ୟକ୍ତିଗତ କାର୍ଯ୍ୟ ସହିତ ପରିବାରକୁ ଯୋଗାଉଥିଲା ଆହାର। ହେଲେ ବୁଢ଼ା ହେବାରୁ ରାସ୍ତାରେ ଛାଡ଼ି ଚାଲିଗଲା। ଖଲିକୋଟ ନିକଟ ଜଙ୍ଗଲରେ ଖାଇବାକୁ ନ ପାଇ ରୋଗଗ୍ରସ୍ତ ହୋଇଗଲା ଘୋଡ଼ାଟି। ଶେଷରେ ପିପୁଲ ଫର ଆନିମଲ ସଦସ୍ୟଙ୍କ ସହାୟତାରେ ପବନକୁ ସ୍ଥାନାନ୍ତର କରାଯାଇଛି। ତାର ଚିକିତ୍ସା ଚାଲିଥିବା ବେଳେ ଖୁବ୍ ଶୀଘ୍ର ସେ ସୁସ୍ଥ ହେବ ବୋଲି କହିଛନ୍ତି କେନ୍ଦ୍ର ତତ୍ତ୍ୱାବଧାରକ।
ସେ ଖଲିକୋଟ ଜଙ୍ଗଲରେ ତାକୁ ତାର ମାଲିକ ତାକୁ ବହୁତ ଏକ୍ସଟ୍ରିମ୍ ୟୁଜ୍ କରିକି ତାକୁ ଛାଡ଼ି ଦେଇଛି। ଛାଡ଼ିଦେଲା ପରେ ସେ ଜଙ୍ଗଲରେ ବୁଲୁଥିଲା। ତାକୁ ଆମେ ଯାହା ହଉ ତାକୁ ଭଲେଣ୍ଟିୟରମାନଙ୍କର ଇଏରେ ସହାୟତାରେ ତାକୁ ଆମେ ଆଣିପାରିଲୁ। ବର୍ତ୍ତମାନ ସେ ଏଇଠି ଅଛି ଆଉ ତାର ବହୁତ ଦେହ ଖରାପ ହେଇଯାଇଛି। ପଛ ଗୋଡ଼ଟା ମାନେ ଲାଗୁନି, ଷ୍ଟେବୁଲ୍ ହେଉନି। ଭିଟାମିନ୍ସ ବି ବହୁତ ଅଭାବ ଅଛି ତାର। ତେଣୁ ତାର କେୟାର ନିଆହେଉଛି ଆଉ ଦେଖିବା କ'ଣ ହେଉଛି ଆଗକୁ।
ଘୋଡ଼ା ତ ବହୁତ କଷ୍ଟରେ ଥିଲା ତାର। ଯେତେବେଳେ ଗାଡ଼ିରେ ଆସିଲା, ସେ ଗାଡ଼ିରେ ସେଠୁ ହମ୍ପସ ହମ୍ପସରେ ସେ ପଡ଼ିଯାଉ, ଠିଆ ହେଇକି ଆସୁଥାଏ, ସେ ପଡ଼ିଯାଉଥାଏ। ଗାଡ଼ିରେ ତାକୁ କିଛି ବନ୍ଧା ବନ୍ଧି ନାହିଁ, ପଛପଟେ କେବଳ ଗାଡ଼ିରେ ବନ୍ଧା ହେଇଯାଇଥାଏ, ସେ ପଡ଼ିଯାଉଥାଏ। ସେଠୁ ଶୋଇକି ଖଣ୍ଡେ ବାଟ ଆସିଲା, ତାପରେ ହୋଟେଲରେ ତାଙ୍କୁ ଦିଆଗଲା ଖାଇବାକୁ। ବର୍ତ୍ତମାନ ଖାଇବାକୁ ଖାଉଛି, ପିଉଛି, ସବୁ ଭଲ ଅଛି ଆଉ ଭଲ ହେଇଯିବ।
ପବନ ସମ୍ପର୍କରେ ସୂଚନା ମିଳିବା ପରେ ଖୋର୍ଦ୍ଧା ଜିଲ୍ଲା ଆଳାପ ପ୍ରାଣୀ ସେବା କେନ୍ଦ୍ର ମୁଖ୍ୟ ସାଂସଦ ତଥା ପିପୁଲ ଫର ଆନିମଲର ଅଧ୍ୟକ୍ଷା ମେନକା ଗାନ୍ଧୀଙ୍କୁ ଯୋଗାଯୋଗ କରିଥିଲେ। ପବନର ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ରହିଛି। ବୟସାଧିକ କାରଣରୁ ସେ ରୋଗଗ୍ରସ୍ତ। ତାହାର ଚିକିତ୍ସା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି।
ମେନକା ଗାନ୍ଧୀ ପଠେଇଲେ ତାଙ୍କର ସ୍ୱେଚ୍ଛାସେବକ ଏବଂ ସେମାନେ ରାତିରେ ଗୋଟେ ବେଳେ ଆମର ଯେଉଁ ଭଲେଣ୍ଟିୟର୍ସ ସେମାନଙ୍କୁ କୋଅର୍ଡ଼ିନେଟ୍ କଲେ। ରାତି 12:30 ବେଳେ ଘୋଡ଼ା ଆସିଲା ଆଉ ଘୋଡ଼ା ଆସିଲା ପରେ ଆମେ ଲାଗିପଡ଼ିଛୁ ତା'ର ଟ୍ରିଟମେଣ୍ଟରେ ଲାଗିପଡ଼ିଛୁ। ଆଉ ରାତିରେ ସେ ଗରମ ସେକ ପାଣି ଯେମିତି ଦେବା କଥା। ଘୋଡ଼ାର ବୟସ ତଥାପି 25 ବର୍ଷ ନିଶ୍ଚିତ ହେବ।
ପୂର୍ବରୁ ଖଲିକୋଟ ନିକଟ ଜଙ୍ଗଲରୁ ବୃଦ୍ଧ ଓଟକୁ ଛାଡ଼ି ଦେଇଥିଲା ମାଲିକ। ଖାଇବାକୁ ନ ପାଇ ଶେଷରେ ଓଟଟି ଆଖି ବୁଜିଥିଲା। ଏବେ ଏକ ମାସ ପରେ ଅନୁରୂପ ଭାବରେ ଗୃହପାଳିତ ପଶୁଙ୍କ ପାଇଁ ମଣିଷର ହତାଦରର ଆଉ ଏକ ଦୃଶ୍ୟ ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।